ଚିଲିକାରେ ଆରମ୍ଭ ହୋଇଛି ଜଳଜ ପ୍ରାଣୀ ଓ ଉଦ୍ଭିଦ ଗଣନା କାର୍ଯ୍ୟ। ସକାଳ 6ଟାରୁ ମଧ୍ୟାହ୍ନ 11ଟା ପର୍ଯ୍ୟନ୍ତ ଚାଲିବ ଏହି ଗଣନା କାର୍ଯ୍ୟ। ଚିଲିକାର ସମୁଦାୟ ସାତପଡ଼ା, ବାଲୁଗାଁ, ଚିଲିକା, ରମ୍ଭା ଓ ଟାଙ୍ଗି ଆଦି 5ଟି ରେଞ୍ଜରେ ମୋଟ 28ଟି ଦଳ ଗଣନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଟାଙ୍ଗି ରେଞ୍ଜରେ 4ଟି ଦଳ ଗଣନା କରୁଛନ୍ତି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଗଣନା କାର୍ଯ୍ୟ କରାଯାଉଛି। ଏଥିରେ ପ୍ରାଣୀ ବିଶେଷଜ୍ଞ, ବନ୍ୟପ୍ରାଣୀ କର୍ମଚାରୀ, ସିଡିଏ କର୍ମଚାରୀ ସାମିଲ ହୋଇଛନ୍ତି। ଅପରପଟେ ଏହାକୁ ଦୃଷ୍ଟିରେ ରଖି ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସା ପୋଲ ଚଳାଚଳକୁ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ବାରଣ କରାଯାଇଛି। ଏହି ଗଣନା କାର୍ଯ୍ୟରେ ଚିଲିକାରେ ଚିଙ୍ଗୁଡ଼ି ଓ ମାଛମାନେ କେଉଁ ପ୍ରଜାତିର ଗୁଳ୍ମ ବା ଘାସ ଖାଇ ବଞ୍ଚୁଛନ୍ତି, ଏହା ସହ ପକ୍ଷୀ ଓ ଡଲଫିନ୍ ସମ୍ପର୍କରେ ଗଣନା କରାଯିବ ବୋଲି ଜଣାପଡ଼ିଛି। ଏହି ଗଣନା କାର୍ଯ୍ୟ ଚିଲିକାରେ ପଞ୍ଚମ ଥର ପାଇଁ କରାଯାଉଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆମ ବୋର୍ଡ ଏଇଟା। ହଁ, ନାଇଁ, ଏଇଟା ଆମଟା। ଆମର ସବୁ ପତାକା ଲାଗିଯାଇଛି। ଆମ ବୋର୍ଡ ତାଙ୍କ ବୋର୍ଡ ସାଙ୍ଗରେ କାହା ବୋର୍ଡ ସେ ନାଇଁ, ଇଟା ଆଗରେ ଦେ, ଇ ସେ ଆଗଟାକୁ ଦେ, ଆଗ ଚ୍ୟାନେଲକୁ ଯାଇକି ସେ ଭିତରକୁ ଯିବା, ସେପଟୁ ଦେଖିକିରି ଆସିବା। ଆମର ଆଜ୍ଞା ସେଇଟା ହେଲା ଅଭୟାନପୁର କ୍ୟାମ୍ପ। ପକ୍ଷୀ ରହୁଛନ୍ତି ସେ ଅଭୟାନପୁର କ୍ୟାମ୍ପ ଆଗ ସାମ୍ନାଟା ଯେବେ ଶିକାର ହଉଥିବ ସେଇଠି। ଆଉ ଅଦିନ ନ ବେଶ ଇଏ ଏରିଆରେ କିନା ଆଜ୍ଞା, ଯୋଉ ଆମେ ଯୋଉ ପକ୍ଷୀ ଗୋଟେଇ ନଥିଲି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।